ତାମିଲନାଡୁରେ ବିଜୟଙ୍କ ଭିକ୍ଟ୍ରି, କାହା ହାତ ଧରିବେ ଥାଲାପତି? ଜାଣନ୍ତୁ କିଏ ହେବେ ଟିଭିକେର ସାଥୀ। ଦୁଇ ଦ୍ରାବିଡ଼ ଦଳ ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦଶନ୍ଧି ଦଶନ୍ଧିର ଦବଦବାକୁ ଶେଷ କରି ପଶ୍ଚିମବଙ୍ଗ ଭଳି ତାମିଲନାଡୁରେ ମଧ୍ୟ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁପରଷ୍ଟାର ବିଜୟଙ୍କ ନେତୃତ୍ୱରେ ଟିଭିକେ 108ଟି ଆସନ ଜିତି ରାଜ୍ୟର ସବୁଠାରୁ ବଡ଼ ଦଳ ହୋଇଛି। ତେବେ ବହୁମତ ପାଇଁ ଆବଶ୍ୟକ 118 ଆସନରୁ ମାତ୍ର 10ଟି ଆସନ ଦୂରରେ ରହିଛନ୍ତି ଥଲାପତି ବିଜୟ। ଏବେ ସରକାର ଗଠନ ପାଇଁ ଗଠବନ୍ଧନ ଗଣତି ଆରମ୍ଭ ହୋଇଯାଇଛି। ତେବେ ସୂଚନା ଅନୁସାରେ ବିଜୟ ଏବେ କିଛି କ୍ଷୁଦ୍ର ଦଳ ଏବଂ ଡିଏମ୍କେ ମେଣ୍ଟରେ ଥିବା ସହଯୋଗୀ ଦଳଙ୍କ ଉପରେ ନଜର ରଖିଛନ୍ତି। ଟିଭିକେ ବର୍ତ୍ତମାନ କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଭିସିକେ ଭଳି ଦଳଙ୍କ ସମର୍ଥନ ପାଇଁ ଚେଷ୍ଟା କରୁଛି। ଯଦି ଏହି ଦଳଗୁଡ଼ିକ ଡିଏମ୍କେ ମେଣ୍ଟ ଛାଡ଼ି ବିଜୟକୁ ସମର୍ଥନ କରନ୍ତି, ତେବେ ରାଜ୍ୟରେ ଏକ ନୂଆ ଗଠବନ୍ଧନ ସରକାର ଦେଖିବାକୁ ମିଳିବ। ସେପଟେ ଯଦିଓ ପୂର୍ବରୁ ଏଆଇଏଡିଏମ୍କେ ନେତା ଏଡାପାଡ଼ି ପାଲାନିସାମୀ ବିଜୟଙ୍କ ସହ ମେଣ୍ଟକୁ ମନା କରିଥିଲେ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏହି ଦୁଇ ଦଳ ଏକାଠି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପିଏମ୍କେ ମଧ୍ୟ ବିଜୟଙ୍କ ସରକାରକୁ ସମର୍ଥନ ଦେଇପାରେ ବୋଲି ଏକ ରାଜନୈତିକ ସୂତ୍ରରୁ ଜଣାପଡ଼ିଛି। ସେପଟେ ବର୍ତ୍ତମାନର ବିଧାନସଭା କାର୍ଯ୍ୟକାଳ ମେ 10 ତାରିଖରେ ଶେଷ ହେଉଛି। ତେଣୁ ଆଗାମୀ 5 ଦିନ ମଧ୍ୟରେ ବିଜୟଙ୍କୁ ନିଜର ସହଯୋଗୀ ବାଛିବାକୁ ପଡ଼ିବ। ଖବର ଅନୁସାରେ ଟିଭିକେ ନିର୍ବାଚିତ ବିଧାୟକଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ରାଜ୍ୟପାଳଙ୍କୁ ସରକାର ଗଠନ ପାଇଁ ଦାବି କରିପାରେ। ଅନ୍ୟପଟେ ନିଜର ପ୍ରଥମ ନିର୍ବାଚନରେ 34.9% ଭୋଟ ସେୟାର ପାଇଥିବା ବିଜୟ ଏବେ କ୍ଲିନ୍ ଇମେଜ୍ ଏବଂ ଦୁର୍ନୀତିମୁକ୍ତ ପ୍ରଶାସନର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ତାମିଲନାଡୁର ସିଂହାସନରେ ବସିବା ପାଇଁ ଟିଭିକେ କେଉଁ ସାଥୀକୁ ବାଛୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।